ଡିଜିପେ 4 ପଏଣ୍ଟ ପାଇଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଭର୍ସନ୍ ପାଇଁ ମର୍ଫୋ, ତାପରେ ଆପଣଙ୍କର ଗୋଟିଏ OTG cable. ନମସ୍କାର ଭିଏଲି ବନ୍ଧୁମାନେ, ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଡିଜିପେ ଯେଉଁ ନୂଆ ଭର୍ସନ୍ ଅଛି 4.2କୁ କିପରି ଆମେ ମାନେ ଇନଷ୍ଟଲେସନ୍ କରି ଅନବୋର୍ଡ଼ିଂ କରିକି ନିଜ ମୋବାଇଲରେ ଆମେ ୟୁଜ୍ କରିପାରିବା।
4.3କୁ କିପରି ରେଜିଷ୍ଟ୍ରେସନ୍ କରିପାରିବା।
ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା କରିଛି। ଅନେକ ଭିଏଲି ଅଛନ୍ତି ଯେଉଁମାନେ ସିଷ୍ଟମକୁ ଅପେକ୍ଷା କରୁଛନ୍ତି, ତ ସିଷ୍ଟମ୍ ନେଇ ଆପଣ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ବି ଡିଜିପେ କରିପାରିବେ। ଡିଜିପେ ସର୍ଭିସ୍ ଦେଇକି ଭଲ ଆପଣ ଇନକମ୍ ମନ୍ଥ ଏଣ୍ଡରେ ଆପଣ ଭଲ ଇନକମ୍ କରିପାରିବେ। ତ ମୁଁ ବେଶୀ ସମୟ ନ ନେଇକି ଡିଜିପେ ଆମକୁ କେଉଁଠୁ ଇନଷ୍ଟଲେସନ୍ କରିବାକୁ ପଡ଼ିବ, କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଆପଣଙ୍କୁ ଦେଖିଥିବେ। ପ୍ରଥମ ଦୁଇଟା ଇମେଜ୍ ଆପଣ ଫଟୋ ଦେଖେଇଲି। ପ୍ରଥମ ହେଉଛି ମର୍ଫୋ, ଆଉ ଗୋଟେ ହେଉଛି OTG cable. ଏ ଦୁଇଟା ରିକ୍ୱାରମେଣ୍ଟ ଅଛି ଆପଣ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ପାଇଁ। ତ ସବୁଠୁ ପ୍ରଥମେ କ'ଣ କରିବାର ଅଛି ନା ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣଙ୍କର ଅଛି ସର୍ଚ୍ଚ ଆଇକନ୍ରେ ଆପଣ ଲେଖିବେ ଡିଜିପେ। ଡିଜିପେ ବିଭିନ୍ନ ଦେଖିବେ, ଦେଖନ୍ତୁ ଡିଜିପେ APS ଲେଖା ହେଇଛି, CSC DigiPay APS banking. ତ ଆପଣ ଏଇ ଆଇକନ୍ଟା ବି ଦେଖିଥାନ୍ତୁ। ତ ଏଇ ଆଇକନ୍ ଦେଖିକି ଆପଣ ଇନଷ୍ଟଲେସନ୍ କରିବେ। ଯେତେବେଳେ ୟାକୁ ଇନଷ୍ଟଲେସନ୍ କରିବେ ତ ଆପଣ ଜାଣିଛନ୍ତି ମର୍ଫୋ RD service ବି ଗୋଟିଏ ଆପଣଙ୍କର ଅଛି। ସେଇଟା ଆପଣ RD service ଯଦି ନ ପକାଇବେ ତାହେଲେ ଆପଣଙ୍କର ଅନେକ ଭିଏଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କମ୍ପ୍ଲେନ୍ ଆସୁଛି କି ସାର୍ ଆମର ଫିଙ୍ଗର ପ୍ରିଣ୍ଟ କାମ କରୁନି। ତ ଏଇ RD ଯେଉଁଟା ମୁଁ ଦେଖାଉଛି ଏଇ ଡିଜିପେ ଏଥିରୁ ଆପଣଙ୍କର ପ୍ଲେ ଷ୍ଟୋରରୁ ଏଇ RD ସର୍ଭିସଟାକୁ ଆପଣ ସମସ୍ତେ ଇନଷ୍ଟଲ୍। ଦେଖନ୍ତୁ ଏ RDଟା ଦେଖିଲା ମର୍ଫୋ ACL RD। ତ ଆପଣଙ୍କ ଯେଉଁ ମୁଁ ଦେଖାଉଛି ଏଇ ଆପ୍ଲିକେସନଟା ସେମ୍ ଆପ୍ଲିକେସନ୍ ଆପଣ ଲୋଡ଼୍ କରିବେ, ଫିଙ୍ଗର ପ୍ରିଣ୍ଟ ଆପଣ 100% କାମ କରିବ ମର୍ଫୋ ACL RD service. ମୁଁ ଏ ଲିଙ୍କ୍ ଦୁଇଟା ଗ୍ରୁପ୍ରେ ବି ସେୟାର କରିଦେବି, ତ ଆପଣଙ୍କୁ ବହୁତ ଇଜି ହେବ। ତ ଏଇ ଦୁଇଟାକୁ ଆପଣ ଇନଷ୍ଟଲେସନ୍ କଲେ ଆପଣ ଡିଜିପେ ଆପଣ ପ୍ରପରଲି ଆପଣ କାମ କରିପାରିବେ। ତ ମୁଁ ଏଇଟା ଦେଖାଉଛି କେମିତି କାମ କରୁଛି। ତ ସବୁଠୁ ପ୍ରଥମେ ଦୁଇଟା ମୁଁ ଆପଣ ଦେଖୁଛନ୍ତି ଦୁଇଟା ଆପ୍ଲିକେସନ୍ ମୁଁ ଇନଷ୍ଟଲେସନ୍ କଲି। ବର୍ତ୍ତମାନ ମୁଁ ଡିଜିପେକୁ ଯିବି, ସେଇ ଡିଜିପେରେ ଯାଇକି ମୁଁ ଆପଣଙ୍କୁ ଓପେନ୍ କରି ଦେଖାଉଛି। ତ ପ୍ରଥମେ ଦେଖନ୍ତୁ ଏଠି ଯେତେବେଳେ ଓପେନ୍ କରିବେ ଆପଣଙ୍କୁ ଆଲାଉ ମାଗିବ, ତ ଆଲାଉ ଅଲ୍ ଟାଇମ୍ ଆପଣ ଏଠି କରିଦେବେ। ତ ଏଠି ଆଲାଉଟ୍ କଲା ପରେ ପୁଣି ଓପେନ୍ ମାରିବେ। ତ ଓପେନ୍ ମାରିଲା ପରେ ଆପଣଙ୍କୁ ଓପେନ୍ କରିବା ପୂର୍ବରୁ ସବୁଠୁ ପ୍ରଥମେ ଆପଣ କ'ଣ କରିବାର ଅଛି ନା ଆପଣଙ୍କର ଯେଉଁ ମୁଁ କହୁଥିଲି ବାୟୋମେଟ୍ରିକ୍ OTG ମାଧ୍ୟମରୁ ମୋବାଇଲରୁ ଆପଣଙ୍କର ଡିଭାଇସଟା କନେକ୍ଟ କରିବେ। କନେକ୍ଟ କରିସାରିଲା ପରେ ତାପରେ ଯାଇକି ଆପଣ ୟାକୁ ଓପେନ୍ କରିବେ। ଯଦି ଫିଙ୍ଗର ପ୍ରିଣ୍ଟ ନ ଲଗେଇକି ଓପେନ୍ କରିବେ ତ ଆପଣଙ୍କୁ ଏରର୍ ଦେଖେଇବ। ତ ଆପଣଙ୍କୁ ତା ପୂର୍ବରୁ ଦେଖନ୍ତୁ ମୁଁ ଯେତେବେଳେ ଏଠି କନେକ୍ଟ କଲି ତ ଡିଭାଇସ୍ ଏଠି ଲେଖେଇଲା "Your device is ready for use." ତ ମୋର ଡିଭାଇସ୍ ରେଡ଼ି ଦେଖେଇଦେଲା ଇଜି। ତା ଉପରେ ସବୁଠୁ ପ୍ରଥମେ ଏଠି କ'ଣ କରିବେ, ଯେତେବେଳେ ଓପେନ୍ କରିବେ ତ ଏଠି ଦେଖନ୍ତୁ ତ CSC ID ପ୍ରଥମ ଆପଣଙ୍କର ଏଠି ପୁଟ୍ କରିବାର ଅଛି। ତ ନିଜ CSC ID ଯାହା ଅଛି ଏଣ୍ଟ୍ରି କରିବେ। CSC ID entry କଲା ପରେ ତାପରେ ଆପଣଙ୍କର ଅଛି ଏଠି ଯେଉଁଟା ଦେଇଛି ଡାଇରେକ୍ଟ ଆପଣଙ୍କୁ ଦେଖନ୍ତୁ ସେଠି ଆପଣଙ୍କୁ ଗୋଟେ ସାଇଡ଼୍ରେ ଗୋଟେ ଲେଖିଛି ଆପଣଙ୍କର, ସେଠି କ୍ଲିକ୍ କରିବେ, ସେ ବକ୍ସ ଉପରେ କ୍ଲିକ୍ କରିକି ପ୍ରୋସିଡ଼୍ କରିବେ। ତ ମୁଁ ଏଠି ପ୍ରୋସିଡ଼୍ କଲି। ପ୍ରୋସିଡ଼୍ କଲା ପରେ ଆପଣଙ୍କର ଦେଖନ୍ତୁ ଭେରିଫିକେସନ୍ ପାଇଁ ମେଲ୍କୁ ପ୍ରଥମ ଯିବ। ମନେ ରଖନ୍ତୁ ପ୍ରଥମ ଯେଉଁ ଏ OTPଟା ଆପଣ ମେଲ୍କୁ ଯିବ। ତ ଆପଣ ମେଲ୍ ID ତା ପୂର୍ବରୁ ଲଗ୍ଇନ୍ କରିକି ରଖିଥିବେ, ଯଦି ମୋବାଇଲ ଅଛି ଆହୁରି ବେଟର୍। ତ ଆପଣ ସେଠୁ ମୋବାଇଲରୁ ଯାଇକି ଆପଣଙ୍କର ଯେଉଁ ରେଜିଷ୍ଟର ଆପଣ ମେଲ୍ ID ଅଛି ସେ ମେଲ୍ ଆଇଡ଼ିକୁ ଯିବ। ତାପରେ ସେଠୁ ଆଣିକି OTP ଯେଉଁଟା ପଡ଼ିବ ଏଠି ଭେରିଫାଇ OTP ମାରିବେ। ତ ଭେରିଫାଇ OTP ଉପରେ ମାରିଲା ପରେ ତ ଆପଣ ଏଠି ଦେଖନ୍ତୁ ତ ଟିକେ ୱେଟ୍ କରିବେ, ଏଠି ସିଙ୍କ୍ରୋନାଇଜ୍ ହେବ ଆପଣଙ୍କର। ତ ଏଠି ଆପଣଙ୍କର ବର୍ତ୍ତମାନ ଏଇଟା ସିଙ୍କ ହେଇକି ଆସିଗଲା ଡାଟା ସର୍ଭରରୁ। ତ ଆପଣ ଏଠି CSC ID ନାଁ, ମୋବାଇଲ ନମ୍ବର ସବୁ ଦେଖେଇଲା। ତ ଏଠି ଆପଣ କ୍ଲିକ୍ କରିବେ ବକ୍ସ ଉପରେ, ଆଉ କିଛି କରିବାର ନାହିଁ। ତ ବକ୍ସ ଉପରେ ଆପଣ କ୍ଲିକ୍ କରିକି ଆଗକୁ ଏଠି ସ୍କାନ୍ ମାଗିବ। ତ ସ୍କାନ୍ ଯେତେବେଳେ ମାଗିବ ତ ସ୍କାନ୍ ଉପରେ କ୍ଲିକ୍ କରିବେ। ସ୍କାନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ ତାପରେ ଏଠି ଆପଣଙ୍କର ତାପରେ ଲାଇଟ୍ ଆସିବ। ଲାଇଟ୍ ଆସିଲା ପରେ ଆପଣଙ୍କର ସେଇ ଲାଇଟ୍ ଉପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆଗକୁ ଆପଣ ଅନବୋର୍ଡ଼ିଂ ପ୍ରୋସେସ୍ ହେବ। ତ ମୁଁ ଏବେ ବର୍ତ୍ତମାନ ଯେଉଁ ସ୍କାନ୍ ଉପରେ କ୍ଲିକ୍ କରୁଛି, ତ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି କିପରି ଆପଣଙ୍କ ହେଇପାରୁଛି। ଏ ଭିଡ଼ିଓକୁ ଆପଣ ମୁଁ ଯେମିତି ଆପଣଙ୍କୁ କହୁଛି ଷ୍ଟେପ୍ ଟୁ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ଆପଣଙ୍କ 100% ରେଜିଷ୍ଟ୍ରେସନ୍ ହେବ, କୌଣସି ଆପଣ ଏରର୍ ଦେଖେଇବନି। ତ ବର୍ତ୍ତମାନ ମୁଁ ଏଠି ଯେଉଁ ଅଛି ଫିଙ୍ଗର ପ୍ରିଣ୍ଟ ଉପରେ ଯେଉଁଟା ସ୍କାନ୍ ଅଛି, ତ ସ୍କାନ୍ ଉପରେ ମୁଁ ଏବେ ବର୍ତ୍ତମାନ ଦେଉଛି, ସ୍କାନ୍ କରାଉଛି। ଦେଖନ୍ତୁ ଆପଣମାନେ ଏ ଭିଡ଼ିଓଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର, ଯେପରି ମୁଁ ଆପଣଙ୍କୁ କହୁଛି, କୌଣସି ଏରର୍ ଆସିବନି। ଯଦି କୌଣସି ଏରର୍ ଆସିଲା ତ ତ ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି "Please put your finger print" ଦେଲା। ଯେତେବେଳେ ମୁଁ ଇଏ କଲି, କ୍ୟାପଚର୍ ହେଲା। କ୍ୟାପଚର୍ ହେଲା ପରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଏଠି ପ୍ରୋଗ୍ରେସ୍ ହେଉଛି। ତ ଆପଣଙ୍କୁ ଏ ସମୟରେ କିଛି କୌଣସି କାମ ନ କରି ଅପେକ୍ଷା କରିବାର ଅଛି। ସେ ତା'ର ପ୍ରୋସେସ୍ କରିକି ତା ଡାଟାଟାକୁ ଇଏ କରିବ, ସର୍ଭର ସହିତ ଇଏ କରିବ। ତ ଏଠି ଆପଣ ଅନବୋର୍ଡ଼ିଂ ଯେଉଁଟା ଅଛି, ସେଟା ଆପଣ ଅନବୋର୍ଡ଼ିଂ ଚାଲିଲା। ତ ଆପଣ ଏଠି ଅପେକ୍ଷା କରିବାର ଅଛି। ସବୁ ଅନବୋର୍ଡ଼ିଂ ହେଲା ପରେ ତାପରେ ଆଗକୁ ଆମେ ଦେଖେଇବା। ତ ଏଠି ଆମେ ଅପେକ୍ଷା କରିବା, ରେଜିଷ୍ଟ୍ରେସନ୍ ଚାଲିଛି ଡିଜିପେ। ତ ଏଇଟା ବହୁତ ଶୀଘ୍ର ହେଇଯାଏ, ତ ଆପଣ ଟିକେ ଅପେକ୍ଷା କରିବେ, ତ ଆପଣଙ୍କର ଏଇଟା ହେଇଯିବ। ଦେଖନ୍ତୁ, ଏଠି ସକ୍ସେସଫୁଲ୍ ହେଇଗଲା, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ତ ଏଠି ଆପଣ କୌଣସି କିଛି ନ କରି ୟେସ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କ ଡାଇରେକ୍ଟ ଅଇକା ବର୍ତ୍ତମାନ ଏଇଟା ପରମାନେଣ୍ଟ ଆପଣଙ୍କ ଆଇକନ୍ ପଳେଇ ଆସିଲା। ଆପଣଙ୍କର ମୋବାଇଲ ଆପ୍ରେ ଗୋଟେ ଆଇକନ୍ ଥିବ ଡିଜିପେ, ଯେତେବେଳେ ମାରିବେ ଆଉ ଅନବୋର୍ଡ଼ିଂ କରିବାର ହେବନି। ପ୍ରଥମ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରାଯାଏ। ତ ଏବେ ବର୍ତ୍ତମାନ ଆପଣ କେବଳ ଯେବେ ଲଗ୍ଇନ୍ କରିବେ, CSID put କରିବେ, ସେ ଯେଉଁ ବକ୍ସ ଦେଖାଯାଉଛି, ବକ୍ସ ଉପରେ କ୍ଲିକ୍ କରିବେ, ତାପରେ ଆପଣ ସ୍କାନ୍ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କର ଲଗ୍ଇନ୍ କରିବେ। ତ ମୁଁ ଏବେ ଦେଖ କରୁଛି। ତ ମୁଁ ଏଠି CSID ପକାଇକି ପୁଟ୍ କରିକି ଏବେ ଫିଙ୍ଗର ପ୍ରିଣ୍ଟ ଦେଲି। ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଇଦେଲି, ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି, ଆଲାଉ ମାଗି ଆଲାଉ କରିଦେବ। ଆଲାଉ କଲା ପରେ ଏଠି ଦେଖ ପ୍ରୋଗ୍ରେସ୍ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆଲାଉ ମାଗୁଛି, ସେକେଣ୍ଡ ଟାଇମ୍ ଆଉ ଆପଣ ଲଗ୍ଇନ୍ କରିପାରିବେନି। ଏବେ ମୋବାଇଲକୁ OTP ଗଲା। ତ ମୋବାଇଲକୁ ଏବେ OTP ଗଲା ପରେ ଆପଣ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ମନେ ରଖନ୍ତୁ, ଯେତେବେଳେ ଇଏ ଯାଉଛି ଆପଣଙ୍କ ରେଜିଷ୍ଟର ଯେଉଁଟା ଆପଣଙ୍କ CSC ପୋର୍ଟାଲରେ ଆପଣ ମୋବାଇଲ ନମ୍ବର, ମେଲ୍ ID ଅଛି, ସେଇ ମୋବାଇଲ ନମ୍ବର, ମେଲ୍ ID ଏଠି ଇଏ ହେବ। ଯଦି ଆପଣଙ୍କ ଇନକେସ୍ ସେ ମୋବାଇଲ ନମ୍ବର ଆପଣ ମିସିଂ ହେଇଯାଇଛି କି ମେଲ୍ ID ଆପଣଙ୍କର ଡିଲିଟ୍ ହେଇଯାଇଛି, ତ କୌଣସି ପ୍ରକାର ଇସ୍ୟୁ ଅଛି, ତ ଆପଣଙ୍କର ଡାଇରେକ୍ଟ ଆପଣ ଯିବେ register.csc.gov.in ସାଇଟ୍କୁ ଯାଇକି ସେଠି ଆପଣଙ୍କର ଅପସନ୍ ଅଛି। ତ ଆପଣ ସେଠି ଯାଇକି ଆକାଉଣ୍ଟକୁ ଯାଇକି ଆପଣଙ୍କର ଫିଙ୍ଗର ବାୟୋମେଟ୍ରିକ୍ ଲାଗି ଦେବେ, ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କ ସେଠି ଅପଡ଼େଟ୍ କରିପାରିବେ, ଆପଣ mail ID, mobile number change କରିପାରିବେ। ତ ମୁଁ ସେ ଭିଡ଼ିଓ ବି ଆପଣଙ୍କୁ ଅପଡ଼େଟ୍ କରିଦେବି। ତ ବର୍ତ୍ତମାନ ଆମେ ଡିଜିପେ ଉପରେ ଆସିଥିଲୁ। ତ ଏଠି ଫିଙ୍ଗର ଆସିଗଲା OTP, verify କଲି। ତ ଭେରିଫାଇ କଲା ପରେ ଦେଖନ୍ତୁ, ଡ୍ୟାସବୋର୍ଡ଼ ଏବେ ଓପନ୍ ହେଇଗଲା। ଦେଖନ୍ତୁ, ଏବେ ନୂଆ ନୂଆ ଫିଚର୍ ଆପଣ ଦେଖିବାକୁ ପାଉଛନ୍ତି ଏଥିରେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଥିରେ ଦେଖାଉଛି। ତ ଏଠି ଆପଣଙ୍କର ଆସିଗଲା, ଦେଖନ୍ତୁ, ଆପଣଙ୍କର ଅଛି ଏଠି DMT ଅଛି, ବାଲାନ୍ସ ଇନକ୍ୱାରି ଅଛି, ତାପରେ ଆପଣଙ୍କର ଏଠି ପେ ଆଉଟ୍ ଅପସନ୍ ଅଛି। ତ ଏଠି ମୁଁ ଆଉ ଗୋଟେ ହେଉଛି ଆପଣଙ୍କ ଯେଉଁ DMT money transfer, ଏଠି ହେଉଛି ରେମିଟାନ୍ସ, ଯେଉଁଟା ଆପଣ ଏନି କଷ୍ଟମର ଯେ ପଇସା ଆପଣଙ୍କ ମନି ଟ୍ରାନ୍ସଫର୍ କରିବାକୁ ଚାହିଁବେ, ତ ଏଠି ରେମିଟାନ୍ସ ଆଡ଼୍ କରିକି ଯେକୌଣସି ବ୍ୟାଙ୍କକୁ ପଠାଇ ପାରିବେ ନା ନିଜ ବ୍ୟାଙ୍କକୁ ବି ନେଇପାରିବେ। ତ ଏଠି କ୍ୟାସ୍ ୱିଡ୍ର ପାଇଁ ଏଠି ଦେଖନ୍ତୁ, କଷ୍ଟମର ଆପଣଙ୍କର ଏଠି ବ୍ୟାଙ୍କ ସିଲେକ୍ଟ କରିବେ, ଆଧାର ନମ୍ବର ଦେବେ, ଆମାଉଣ୍ଟ ପକାଇବେ, ତାଙ୍କ ଆକାଉଣ୍ଟରୁ ଆପଣଙ୍କର ଡିଜିପେ ଆକାଉଣ୍ଟକୁ ଯେଉଁ ୱାଲେଟ୍କୁ ପଳେଇ ଆସିବ। ଏଠୁ ଆପଣ ସିମ୍ପଲ୍ ଅଛି, ପେ ଆଉଟ୍ କରିବେ ବାସ୍। ବଟ୍ ଗୋଟିଏ ହେଉଛି କ'ଣ ନା ପେ ଆଉଟ୍ର ଗୋଟେ ସମୟ ଅଛି, ନିର୍ଦ୍ଧାରିତ ସମୟ, ସେଇ ସମୟ ଭିତରେ ପେ ଆଉଟ୍ କରିବେ। ଯଦି ଆପଣ ଏମର୍ଜେନ୍ସି ରହିବ, ତ ଆପଣ DMT କରିକି ବି ନେଇପାରିବେ। ତ ସେଇ ନିର୍ଦ୍ଧାରିତ ସମୟ ଆପଣଙ୍କର ହେଉଛି ସକାଳୁ ନେଇକି ଆପଣଙ୍କ 8ଟାରୁ ନେଇକି ଆପଣ ସନ୍ଧ୍ୟା 6ଟା ଭିତରେ ରହିଛି। ସେଇ ସମୟ ଭିତରେ ଆପଣ ପେ ଆଉଟ୍ କରିବେ, କାହିଁକିନା ବ୍ୟାଙ୍କିଙ୍ଗ ସମୟ ରହୁଛି। ଅଦରୱାଇଜ୍ ଆପଣ ଯଦି ଅଲଗା ଟାଇମ୍ରେ କରିବେ, ତ ଏରର୍ ଦେଖେଇବ ଆପଣଙ୍କର। ତ ଏଇଟା ନୂଆ ରୁଲ୍ସ ଲାଗୁ ହେଇଛି, ତ ସମସ୍ତେ ସେଇ ଟାଇମ୍ ଭିତରେ କରିବେ। ଆଉ ଯଦି ଆପଣଙ୍କ ଏମର୍ଜେନ୍ସି କାହାର ଦରକାର ହେଉଛି, ତ ଆପଣଙ୍କର DMT ଆପଣ ଯେତେବେଳେ ଚାହିଁଲେ DMTରୁ ଇଏ କରିନେବେ, ବଟ୍ DMTରେ ଆପଣଙ୍କୁ 5 ଟଙ୍କା କରି ଲାଗିବ। ତ ଏଇଭଳିଆ ଭାବରେ ଆପଣଙ୍କର ଡିଜିପେଟା ଯେଉଁ ଅଛି, ଆପଣ ବ୍ୟବହାର କରିପାରିବେ ଆଉ ୟା ଦ୍ୱାରା ଭଲ ଇନକମ୍ କରିପାରିବେ। ମୁଁ ଆଶା କରୁଛି ଆପଣ ଭିଡ଼ିଓକୁ ଭଲ ଲାଗିଥିବ। ଯଦି କିଛି ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ସବୁ BLOକୁ ରେଜିଷ୍ଟ୍ରେସନ୍ କରନ୍ତୁ। ଧନ୍ୟବାଦ।